ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୁଁ ହେଉଛି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ, ୱାର୍ଡ଼ 15 ନମ୍ବର ୱାର୍ଡ଼ର କହୁଛି।
କ'ଣ ଅଭିଯୋଗ କ'ଣ ରହିଛି, ଆଜି ଗଣଧାରଣା ଦେଇଛନ୍ତି?
ଏଠି ଅଭିଯୋଗ ହେଉଛି ଯେ ଆମ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚଙ୍କ ଅନୁପସ୍ଥିତିରେ ନ୍ୟାୟ ସରପଞ୍ଚ ସେ ତାଙ୍କ ସଭାପତିତ୍ୱ କାମ କାର୍ଯ୍ୟ କରିପାରିବେ, କିନ୍ତୁ ଏଠି ସରପଞ୍ଚ ସୁମିତ୍ରା ପାଢ଼ୀ ସେ 15 ଫାଇନାନ୍ସରୁ ପଇସା 7/7/2023ରୁ ପଇସା ଉଠେଇ ଅକ୍ଟୋବର ମାସରେ ସେ ପଇସା ଡିପୋଜିଟ୍ କରିଛନ୍ତି। ସେ ପଇସା କ'ଣ ପାଇଁକି ଉଠା ହେଲା? ଯଦି ଉଠା ହେଲା, ସେ ପଇସା କାର୍ଯ୍ୟକାରୀ କାହିଁକି, କ'ଣ ପାଇଁ କାର୍ଯ୍ୟକାରୀ ହେଲା ନାହିଁ? ତାକୁ ସେ ବ୍ୟବସାୟ, ସେ ପଇସାଟାକୁ ବ୍ୟବସାୟରେ ସେ ପଇସା ମାଡ଼ୁଛନ୍ତି। ତେଣୁ ଆମେ ତାଙ୍କ ପାଇଁକି ଅଭିଯୋଗ କରୁଛୁ। ଏଠି ଗଣଧାରଣା ଆମେ ଏଠି ଦେଇଛୁ।
ମୁଁ ନରୋତ୍ତମ ମହାନ୍ତି, ଗୋବିନ୍ଦପୁର ଜିପିର 4 ନମ୍ବର ୱାର୍ଡ଼ ସଭ୍ୟ ଅଟେ। ଆଜିର ଧାରଣା ଏଇଥିପାଇଁ ଯେ ଆମ ସରପଞ୍ଚ, ପଞ୍ଚାୟତ ଅଫିସର ପିଓ ଯିଏକି ଚତୁର୍ଥ ଅର୍ଥ କମିଶନରୁ 9,20,972 ଟଙ୍କା ଉଠେଇଛନ୍ତି। ତାହା ଉଠେଇଛନ୍ତି 7/7/2023 ମସିହାରୁ। ତାପରେ ସେପ୍ଟେମ୍ବର ମାସରେ ସିଏ ଆମକୁ ଦେଲେ ପଞ୍ଚାୟତ ବୈଠକ, ତା ଦେହରେ ଶୋ କରୁଛନ୍ତି ସେ 9 ଲକ୍ଷ ଡିପୋଜିଟ୍ ଅଛି ବୋଲି। ଅକ୍ଟୋବର ମାସରେ ଡାକିଲେ ବି ଉଠେଇଲେ, କହିଲେ ତା ଦେହରେ 9 ଲକ୍ଷ 27 ଡିପୋଜିଟ୍ ଆମକୁ କହୁଛନ୍ତି। କିନ୍ତୁ ସେ ପଇସା 9 7/7/2023ରେ ଉଠା ହେଇଛି। ସେ ନେଇ ତାଙ୍କ ବିଜନେସ୍ରେ, ବେପାରରେ ଲଗେଇଛନ୍ତି, ସୁଧ ଲଗେଇଛନ୍ତି। ଏପରିକି ସରପଞ୍ଚ କରୁଛନ୍ତି ଏମିତି କାମ କରି ଆମ ପଞ୍ଚାୟତର ଯେତିକ ଆୟ ହେବା କଥା, ସିଏ ବାଲିଘାଟ ଗୋଟେ, ଟାୱାର ଗୋଟେ, ଏମିତି କୌଣସି ପଞ୍ଚାୟତର ଆୟ ବ୍ୟବସାୟ କରୁନାହାନ୍ତି। ସେ ନିଜେ ବାଲିଘାଟ ବାଲା ସାଙ୍ଗରେ ସଲାସୁତୁରା କରି ନିଜେ ଆଣିକି ହାଇୱେରେ ବାଲି ଗଦଉଛନ୍ତି, ଯାହାକି ବର୍ଷା ଦିନେ ସେ 1500, 2000 ବହୁତ ପଇସାରେ ବିକୁଛନ୍ତି। ଏପରି ପଞ୍ଚାୟତର କ'ଣ ନିଜର ଗାଡ଼ି ଚାରି ପାଞ୍ଚଟା ରଖିଛନ୍ତି, ସେ ତାକୁ ବ୍ୟବସାୟରେ ପଇସା ପଞ୍ଚାୟତ ପଇସା ନେଇ ଉଠାଉଛନ୍ତି। ଦ୍ୱିତୀୟତଃ ହେଲା ଆମ ହରିଚନ୍ଦନ ଯୋଜନା। ହରିଚନ୍ଦନ ଯୋଜନା କ'ଣ ପାଇଁ ହେଇଛି? ସାଧାରଣ ଗରିବ ଲୋକଙ୍କ ପାଇଁ ହେଇଛି। ସରପଞ୍ଚ କ'ଣ କରୁଛନ୍ତି? ଲୋକ ଅଭିଯୋଗ କଲା ପରେ 6 ମାସ, 8 ମାସ, ବର୍ଷେ ପର୍ଯ୍ୟନ୍ତ ବି ଲୋକ ହରିଚନ୍ଦନ ଯୋଜନା ପାଇପାରୁନାହାନ୍ତି। ତାପରେ ଲୋକଙ୍କୁ କହିଲେ ନା ସେଇଟା ଆପ୍ଲାଏ କରନ୍ତୁ, ହେବ, ଦିଆହେବ। ଆମେ ସମସ୍ତ 10-12 ଜଣ ୱାର୍ଡ଼ ସଦସ୍ୟ ପଚାରିଲୁ। ଆଜକୁ ଆମେ ରହିବାରୁ ଆଜକୁ ଦେଢ଼ ଦୁଇ ବର୍ଷ ହେଇଗଲା। ତା ଭିତରେ କେତେ ପଇସା ହରିଚନ୍ଦନ ଯୋଜନା ପଇସା ଅଛି, କାହାକୁ ଦିଆହେଇଛି, ତାର ହିସାବ କିତାବ କିଛି ଦେଉନାହାନ୍ତି। ତୃତୀୟତଃ ହେଲା ଆଉ ଗୋଟେ ସମସ୍ୟା ହେଲା ଆମର କ'ଣ, ପିଓ ନିଜେ ସରପଞ୍ଚ ମାସିକ ବୈଠକ ସରପଞ୍ଚ ନିଜେ ଡାକିବା କଥା। ତାହେଲେ ସରପଞ୍ଚ ଦରକାର ନାହିଁ, ପିଓ ଚଞ୍ଚକତା କରିକି ନିଜେ ପିଓ ଡାକୁଛନ୍ତି ମାସିକ ବୈଠକ, ଯଦି ୱାର୍ଡ଼ ସଦସ୍ୟ ଜାଣୁନାହାନ୍ତି ଆଉ ନୋଟିସ୍ ବୁଲଉନାହାନ୍ତି। ଆମେ ୱାର୍ଡ଼ ସଭ୍ୟମାନେ କହିଲେ ଆଜି ମିଟିଂ ଅଛି। ନା ନାଇଁ, ମୁଁ ତ ଜାଣିନି। ନା ତୁମେ ଜାଣିଛ ମିଟିଂ? ନା, ମୋତେ କହିନାହାନ୍ତି। ତାଙ୍କର ନିୟମ ହେଲା ମିଟିଂର ବୈଠକର 7 ଦିନ ପୂର୍ବରୁ ସେ ନୋଟିସ୍ ନେଇକି ପ୍ରତ୍ୟେକ ୱାର୍ଡ଼ ସଭା ଘରକୁ ଯାଇକି ନହେଲେ କହିକି ଦସ୍ତଖତ ଆଣି ମିଟିଂ କରିବା କଥା। ସେ ଟୋଟାଲି ନୋଟିସ୍ କରୁନାହାନ୍ତି। ତାଙ୍କ ଭିତରେ ଦଳୀୟ ଭିତରେ ଇଏ କରିକି ସେ ତାଙ୍କ ଭିତରେ ସଲାସୁତୁରା ହେଇକି ମିଟିଂ କରୁଛନ୍ତି। ଗତ ଅକ୍ଟୋବର ମାସ 25 ତାରିଖ, ଯେଉଁଟା ଆମ ପଞ୍ଚାୟତର ସେଇଟା ମୁଖ୍ୟ ଗୋଟେ ବଡ଼ ଫଙ୍କସନ୍ ଦିନ, ସେଇଟା ଭସାଣି ଶୋଭାଯାତ୍ରା, ଶାରଦୀୟ ଦୁର୍ଗା ପୂଜା ଭସାଣି ଶୋଭାଯାତ୍ରା ହେଉଥିଲା। ସେଦିନ ସରପଞ୍ଚ ନୋଟିସ୍ କରିଥିଲେ ଯେ 10ଟା ବେଳକୁ ମିଟିଂ ହେବ। ଆମେ ଆସି ୱାର୍ଡ଼ ସଦସ୍ୟମାନେ ପହଞ୍ଚିଲୁ 10ଟା, 11ଟା 30 ପର୍ଯ୍ୟନ୍ତ ଅପେକ୍ଷା କଲୁ। 11ଟା 30 ପର୍ଯ୍ୟନ୍ତ ଅପେକ୍ଷା କଲେ, ସରପଞ୍ଚ ଦେଖାନାହାନ୍ତି, ପିଓ ଆସି ନିଜେ ବସିଛନ୍ତି। ମୁଁ ସାର୍, ଆଜି ଗୋଟେ ପଞ୍ଚାୟତ ବଡ଼, ଆମ ଯେହେତୁ ଆମ ପଞ୍ଚାୟତ ଗୋଟେ ବଡ଼ ଦିବସ ଆଜି ବୈଠକ, ସମସ୍ତେ ବ୍ୟସ୍ତ ରହିବେ, ଆଜି ବୈଠକ ଡାକିଲେ ଦେଖନ୍ତୁ 10ଟା ଡାକିଲେ 11ଟା ହେଲା, ଆମର ବହୁତ ଦାୟିତ୍ୱ ବି, ଆମ ପୂଜା ବହୁତ ଦାୟିତ୍ୱ ଅଛି, ଆମେ ଯିବୁ। ତାହେଲେ ଆଜି ମିଟିଂ କ୍ୟାନସଲ୍। ମିଟିଂ କହିଲେ ହଁ ତାହେଲେ ଠିକ୍ ଅଛି, ଯଦି ଅଛି ସରପଞ୍ଚ ଆସିଲେ ନାହିଁ, ମିଟିଂ କ୍ୟାନସଲ୍ କଲୁ। ତା ଆମେ ଗଲା ପରେ ପିଓ ସରପଞ୍ଚ ଆଜି ପହଞ୍ଚି ସେ ନିଜେ ମିଟିଂ କରିଛନ୍ତି। ଏମିତି ୱାର୍ଡ଼ ସଦସ୍ୟମାନେ ନଥିଲେ, ଦୁଇ ତିନି ଜଣ ତାଙ୍କ ତରଫରୁ ଦୁଇ ତିନି ଜଣ ୱାର୍ଡ଼ ସଦସ୍ୟ, ଆଉ ତାପରେ ନୋଟିସ୍ ଖାତା ନେଇ ଘରେ ଘରେ ନେଇ ୱାର୍ଡ଼ ସଦସ୍ୟମାନଙ୍କ ଯେଉଁମାନେ ଆସୁନାହାନ୍ତି ଘରେ ଘରେ ନେଇ ଦସ୍ତଖତ କରି ଆଣୁଛନ୍ତି। ଏଇଟା।